କିଶୋରଙ୍କ ପାଇଁ କରୋନା କବଚ। ସାରା ଦେଶରେ 15ରୁ 18 ବର୍ଷୀୟଙ୍କ ପାଇଁ ଚାଲିଲା ପଞ୍ଜୀକରଣ। ପ୍ରଥମ ଦିନରେ 2 ଲକ୍ଷରୁ ଅଧିକ ସ୍ଲଟ୍ ବୁକିଂ। ରାଜ୍ୟରେ ବି ପ୍ରକ୍ରିୟା ଜାରି। କରୋନା ଗ୍ରାଫ ଉପରମୁହାଁ ଯୋଗୁଁ ବଢ଼ିଲା ବିପଦ। ସଜାଗ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ପୋଲିସ ବାବୁଙ୍କୁ ମହଙ୍ଗା ପଡ଼ିଲା ନୂଆବର୍ଷ ଭୋଜି। ବଲାଙ୍ଗୀର ଜିଲ୍ଲା ସିନ୍ଧିକେଲା ଥାନା ଏସ୍ଆଇ ସସ୍ପେଣ୍ଡ। ଥାନାକୁ ପଶି ଆସିଥିବା ଗ୍ରାମବାସୀଙ୍କ ଛେଳି କାଟି ଖାଇବା ଅଭିଯୋଗରେ ଏସ୍ପି ନେଲେ ଆକ୍ସନ। କ୍ଷମତାର ଦୁରୁପଯୋଗ ଏବଂ କର୍ତ୍ତବ୍ୟରେ ଖିଲାପ ପାଇଁ ଦଣ୍ଡିତ। ବର୍ଷ ଆରମ୍ଭରୁ ଅପରାଧ। କମିଶନରେଟ୍ ପୋଲିସକୁ ଅପରାଧୀଙ୍କ ଚ୍ୟାଲେଞ୍ଜ। ନୂଆବର୍ଷରେ ରକ୍ତରଞ୍ଜିତ ହେଲା ରାଜଧାନୀ। ସୁନ୍ଦରପଦାରେ ଯୁବକଙ୍କୁ ଘରୁ ଡାକି ନେଇ ହତ୍ୟା। ଚକେଇଶାଣୀ ଗଙ୍ଗୁଆ ନାଳରୁ ମିଳିଲା ଆଉ ଜଣେ ଯୁବକଙ୍କ ଡେଡ୍ ବଡି। ଇନ୍ଫୋସିଟି ଅଞ୍ଚଳରେ ଫ୍ୟାନ୍ରେ ଝୁଲି ଏମ୍ବିଏ ଛାତ୍ରୀଙ୍କ ଆତ୍ମହତ୍ୟା। ନୂଆ ସୂର୍ଯ୍ୟୋଦୟ, ନୂଆ ସମ୍ଭାବନା। ମହୋଦଧିରେ ସ୍ନାନ ସହ ଜଳ ଅର୍ଘ୍ୟରୁ ବର୍ଷ ଆରମ୍ଭ କଲେ ପର୍ଯ୍ୟଟକ। ହେଲେ କରୋନା କଟକଣା ପାଇଁ ହେଲାନି ମନ୍ଦିର ଦର୍ଶନ। ସିଂହଦ୍ୱାରରେ ପତିତପାବନକୁ ଦେଖି ମନ ଭରିଲେ ଶ୍ରଦ୍ଧାଳୁ। ରାଜଧାନୀରେ ଫୁଲ ଓ ମିଠା ବ୍ୟବସାୟ ବି ମାନ୍ଦା। ପ୍ରଥମ ଦିନର ଉତ୍ସାହ ଫିକା। ପଞ୍ଚାୟତ ଏବଂ ପୌର ନିର୍ବାଚନ ବର୍ଷ 2022। ଘରେ ରହି ନୂଆବର୍ଷ ପାଳନ କଲେ ରାଜନେତା। ଛୁଟିଲା ଶୁଭେଚ୍ଛାର ସୁଅ। କର୍ମୀଙ୍କ ସହ ଆଶାୟୀ ବି ପକାଇଲେ ହାଜିରା। ଏଥର ବି ପୂର୍ଣ୍ଣ ସଫଳତା ଦୋହରାଇବା ଆଶାରେ ବିଜେଡି। ବିରୋଧୀ କହିଲେ 22 ବର୍ଷ ହେବ ପରିବର୍ତ୍ତନର ବର୍ଷ। 2022 ହେବ କି 2021ର ପୁନରାବୃତ୍ତି? ନୂଆବର୍ଷରେ ଶିକ୍ଷା କ୍ଷେତ୍ର ପାଇଁ ଆସିପାରେ ଆହ୍ୱାନ। ପୁଣି କରୋନା ସଂକ୍ରମଣ ବିଗାଡ଼ିପାରେ ଶିକ୍ଷା ବ୍ୟବସ୍ଥା। ପାଠପଢ଼ା ଏବଂ ପରୀକ୍ଷାକୁ ନେଇ ଅନିଶ୍ଚିତତା ଆଶଙ୍କା। ଗଣଶିକ୍ଷା ମନ୍ତ୍ରୀ କହିଲେ, ବିକଳ୍ପ ଶିକ୍ଷାଦାନ ସହ ସଜଡ଼ା ଯାଉଛି ଭିତ୍ତିଭୂମି। ଏବଂ ସ୍ମୃତି ସାଉଣ୍ଟିଲେ ତପସ୍ୱିନୀ। ସ୍ୱାମୀଙ୍କ ବାରଣ୍ଡାରେ ବସି ବିଗତ 3 ବର୍ଷର ନୂଆବର୍ଷ ଅନୁଭୂତି ପକାଇଲେ ମନେ। ସମାଜସେବୀ ପ୍ରମିଳା ତ୍ରିପାଠୀ ଆଣିଲେ ସଙ୍ଗୀନ ଅଭିଯୋଗ। ମାମଲା ରଫାଦଫା ପାଇଁ ହେଉଛି ମନି ଡିଲ୍।